Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଗାଡ଼ି ନମ୍ବର 12074 ହାଓଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ଯାହାକି ଭୁବନେଶ୍ୱରରୁ ହାଓଡ଼ା ମଧ୍ୟରେ ଡେଲି ଯିବା ଆସିବା କରୁଛି, ଡେଲି ରନିଂ ଟ୍ରେନ୍। ତ ଏଇ ଟ୍ରେନ୍ ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ଟ୍ରେନ୍ ନମ୍ବର ହେଉଛି 12074 ହାଓଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍। କଭରେଜ୍ କରୁଛି, ଟୋଟାଲ୍ କିଲୋମିଟର ରହୁଛି 436 କିଲୋମିଟର, ଯାହାର ଏଭରେଜ୍ ସ୍ପିଡ଼ ରହୁଛି 120 କିଲୋମିଟର ଏବଂ ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 70 କିଲୋମିଟର। ତ ହାଓଡ଼ା ଜନଶତାବ୍ଦୀର କୋଚ୍ ପୋଜିସନ୍ ମୁଁ କହିଦେଉଛି। ସେକେଣ୍ଡ ସିଟିଂ ରହୁଛି 13ଟା କ୍ଲାସ୍ ଏବଂ ଏସି ଚେୟାର କ୍ଲାସ୍ ରହିଛି ଦୁଇଟା କ୍ଲାସ୍। ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ମିଳିବନି। ତ ଟିକେଟ୍ ଫେୟାର ବିଷୟରେ ଏ ଗାଡ଼ିରେ ଜାଣିବା। ସେକେଣ୍ଡ ସିଟିଂର ଯାହା ପ୍ରାଇସ୍ ରହୁଛି 200 ଟଙ୍କା ଏବଂ ଏସି ଚେୟାର କ୍ଲାସ୍ର ପ୍ରାଇସ୍ ରହିଛି 670 ଟଙ୍କା। ଭୁବନେଶ୍ବର ହାଓଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଟୋଟାଲ୍ ହଲ୍ଟ ଷ୍ଟପେଜ୍ ରହୁଛି, ଜନଶତାବ୍ଦୀର ଟୋଟାଲ୍ ହଲ୍ଟ ରହୁଛି ଆଠଟି ହଲ୍ଟ ଏବଂ ସେ ଓଡ଼ିଶା ଭୁବନେଶ୍ୱରରୁ ଷ୍ଟାର୍ଟ ହେଇ ୱେଷ୍ଟବେଙ୍ଗଲ ହାଓଡ଼ା ଷ୍ଟେସନ ଦେବ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା କେଉଁ କେଉଁ ଷ୍ଟେସନରେ ଆମ ଗାଡ଼ି ରହୁଛି ଏବଂ କେଉଁ ନମ୍ବର ପ୍ଲାଟଫର୍ମ ରହୁଛି ଓ କେତେ ସମୟ ରହୁଛି। ତ ଆମ ଷ୍ଟେସନର ଫାର୍ଷ୍ଟ ଷ୍ଟେସନ ଆରମ୍ଭ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଭୁବନେଶ୍ବର ହାଓଡ଼ା ଜନଶତାବ୍ଦୀ ପ୍ରତିଦିନ ସକାଳୁ 6ଟାରେ ହିଁ ଷ୍ଟାର୍ଟ ହେଉଛି। ପ୍ରତିଦିନ ରେଗୁଲାର ଟ୍ରେନ୍ ଚାଲୁଛି, ଆପଣମାନେ ଡେଲି ଜର୍ଣ୍ଣି କରିପାରିବେ। ତ ଭୁବନେଶ୍ୱର ଷ୍ଟେସନରୁ ପ୍ରତିଦିନ ମର୍ଣ୍ଣିଂ 6ଟାରେ ଷ୍ଟାର୍ଟ ହେଉଛି। ତ ନେକ୍ସଟ ଦେଖି ଦେଖା ଆମର କଟକ ଜଙ୍କସନ୍। କଟକ ଜଙ୍କସନ୍ ୟାର ଟାଇମିଂ ରହୁଛି 6:26ରୁ 6:28। କଟକ ଜଙ୍କସନ୍ରେ 2 ମିନିଟ୍ ହଲ୍ଟ ରହୁଛି ଏବଂ କଟକ ଷ୍ଟେସନରେ ଇଏ 2 ନମ୍ବର ପ୍ଲାଟଫର୍ମରେ ଲଗାଉଛି। ଷ୍ଟେସନ ଆସିବ ଆମର ଯାଜପୁର କେଉଁଝର ରୋଡ଼। ଯାଜପୁର କେଉଁଝର ରୋଡ଼ର ଟ୍ରେନ୍ର ଟାଇମିଂ ରହୁଛି 7:16ରୁ 7:18। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି ଏବଂ ଯାଜପୁର କେଉଁଝର ରୋଡ଼ରେ 2 ନମ୍ବର ପ୍ଲାଟଫର୍ମରେ ଲଗାଉଛି। ତ ନେକ୍ସଟ ଷ୍ଟେସନ ଦେଖିବା ଭଦ୍ରକ। ଭଦ୍ରକ ଷ୍ଟେସନର ୟାର ଟାଇମିଂ ରହୁଛି 8:13ରୁ 8:15। ଏଠି ମଧ୍ୟ ୟାର 2 ମିନିଟ୍ ହଲ୍ଟ ରହୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଲଗାଉଅଛି। ତ ନେକ୍ସଟ ଷ୍ଟେସନ ଦେଖିବା ସୋର। ସୋର ଷ୍ଟେସନରେ ୟାର ଟାଇମିଂ ରହୁଛି 8:38ରୁ 8:39। ଏଠି ମଧ୍ୟ ୟାର 1 ମିନିଟ୍ ହଲ୍ଟ ରହୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଲଗାଉଅଛି। ତ ନେକ୍ସଟ ଷ୍ଟେସନ ଦେଖିବା ବାଲେଶ୍ୱର। ବାଲେଶ୍ୱର ଷ୍ଟେସନରେ ଏହାର ଟାଇମିଂ ରହୁଛି 9:02ରୁ 9:06। ଏଠି ମଧ୍ୟ ଏହାର 2 ମିନିଟ୍ ହଲ୍ଟ ରହୁଛି ଏବଂ ଇଏ 3 ନମ୍ବର ପ୍ଲାଟଫର୍ମରେ ରଖିଅଛି। ତ ୟା ପରେ ଦେଖିବା ଲାଷ୍ଟ ଷ୍ଟେସନ ଓଡ଼ିଶାର ଜଳେଶ୍ୱର ଷ୍ଟେସନ। ଜଳେଶ୍ୱର ଷ୍ଟେସନରେ ଏହାର ଟାଇମିଂ ରହୁଛି 9:40ରୁ 9:41। ଏଠି ମଧ୍ୟ ଏହାର 1 ମିନିଟ୍ ହଲ୍ଟ ରହୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ରଖିହେଉଛି। ତ ନେକ୍ସଟ ଷ୍ଟେସନ ଆସିବ ଆମର ଖଡ଼ଗପୁର ଜଙ୍କସନ୍। ଖଡ଼ଗପୁର ଜଙ୍କସନର ଟ୍ରେନ୍ର ଟାଇମିଂ ହେଉଛି 10:40ରୁ 10:45। ଏଠି ମଧ୍ୟ ଏହାର 5 ମିନିଟ୍ ହଲ୍ଟ ରହୁଛି ଏବଂ ଇଏ 6 ନମ୍ବର ପ୍ଲାଟଫର୍ମରେ ଲଗାଉଅଛି। ତ ନେକ୍ସଟ ଷ୍ଟେସନ ଆସୁଛି ଆମର ହାଓଡ଼ା ଜଙ୍କସନ୍, ଯାହାକି ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ। ଏଠି ଏହାର ଟାଇମିଂ ରହୁଛି 12:40ର ଏବଂ ହାଓଡ଼ା ଜଙ୍କସନରେ ଏ ଟ୍ରେନ୍ 19 ନମ୍ବର ପ୍ଲାଟଫର୍ମରେ ଲଗାଉଅଛି। ତ ଇଏ ତ ଥିଲା ଭୁବନେଶ୍ବର ହାଓଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ବିଷୟରେ। ଯଦି ଆଉ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କ କଥା ନିଶ୍ଚିତ ରଖିବୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।